ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଟ୍ୱିଙ୍କଲ୍ କେମିତି ଦୁଷ୍ଟାମି କରୁଛନ୍ତି, କାହିଁକିନା ତାଙ୍କ ମାମା ଆସିଯାଇଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଆଗକୁ।
ଖାଇବୁନି ଚପ ଖାଇବନି। ପାଣି ପିଇବୁ? ସେଥିରେ ପାଣି ନାହିଁ, ଲାଇଟ୍ ପଳେଇ ଯାଇଛି। ନେ ପାଣି।
ହାଟକୁ ଯାଇଛୁ?
କହିଲେ ଯେ ବେଗଟା ହାଟ ଆଡ଼ୁ ବୁଲି ଆସ। ଏ ବରା ଚପ୍, ଚପ୍ ଖାଉନା?
ନା।
ନେ ଖାଅ।
ଆଚ୍ଛା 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 ଆଚ୍ଛା।
କୋଉଟା? ସେ କେମିତି ଦଉଛି?
ଖାଇବନି।
କାନ ଫୁଲ।
ଖାଇବନି, ଖାଇବନି।
ଦିଅନା। ଆ କଣ ଟୁଇଁ?
ପଳେଇବୁ।
ଆର ଆମର ତ ମୂଳା ପରିବା ବାଲା। ଇରେ କଣ ଇଏ ମୂଳା ଖାଲି?
କହିପାରିବେ କଣ? ଚିଙ୍ଗୁଡ଼ି ମରା ଔଷଧ। ଠିକ ଅଛି, ଟିକେ କଣ କିଏ ଜାଣିଛ? କଣ କହୁଛି? କହୁଛି ଚିଙ୍ଗୁଡ଼ି ମରା ଔଷଧ। କଣ ଲାଗୁଛି କଣ? ଚିଙ୍ଗୁଡ଼ି ମରା ଔଷଧ ଲାଗୁଛି। ଚିଙ୍ଗୁଡ଼ି କଣ ବଞ୍ଚିକି ଆସେ ଘରକୁ? ଚିଙ୍ଗୁଡ଼ି ମରା ଔଷଧ। ମୁଁ ଫାଷ୍ଟ ଦେଖିଲେ ମୁଁ ଭାବିଲି ସେଇ ପୋକ ମରା ଔଷଧ କିଛି। ଏଟା ହଉଛି ଚିଙ୍ଗୁଡ଼ି ଚିପ୍ସ। ହଁ, ଦମ କରୁଛି।
ଚିଙ୍ଗୁଡ଼ି ଚିପ୍ସ।
ଆଜି ଟୁଇଁ ଯାଇଲା ଅଙ୍ଗନବାଡି। ଆଜି ଅଣ୍ଡା ଖାଇଛ?
କୋଉଠି ଛାଡ଼ିଦେଲ? କୋଉଠି ଛାଡ଼ିଦେଲ?
ଆଜି ଟୁଇଁ ଅଙ୍ଗନବାଡି ଯିବୁ ନା କାଲି? ତମ ଧାନ କଟା ଛୁଟି ଦେଇ ଯିବୁ ବିଲରେ ଧାନ କାଟିକି ଆସିବୁ।
ତାଙ୍କର ଧାନ କଟା ଛୁଟି। ତାଙ୍କର ଧାନ କଟା ଛୁଟି।
ତାଙ୍କର ଛୁଟି।
ତାଙ୍କର ଖୋଲା ବା।
ଖୋଲା।
ତାଙ୍କର କି
ଖୋଲା କି ଛୁଟି ମୁଁ ଜାଣିନି। ମଞ୍ଜୁ ବଡ ଯାଇ ପଚାରିଦବ, ସେ କହିଦବ।
ଦିଦି କଣ କହିଲେ, କାଲି ଯିବ ନା ଯିବ ନା?
ଆଜି ନୋଟି
ଛୁଇଁ ବସିଲା, ବିରି ଛୁଇଁ।
ତୁ ଖାଇବୁ?
ମୁଁ କଣ ଖାଇବି?
ହଁ, ମୁଁ ଏତିକି କରିଥିଲି।
ତମର ଛୁଇଁ ଭଜା ହବ ବୋଲି?
ହଁ।
ବାରି ସବୁ ଜାଳ ପତ୍ର ସବୁ ଗୋଟେଇଛ।
କହିଛି।
ଶୀଘ୍ରଟା ଜାଣୁ ଆନ୍ଧ୍ର ଅଧା ପେଇନି ଆମ ଘରକୁ।
ଛୁଇଁ କିଏ ଖାଇବା ଆସ, ବିରି ଛୁଇଁ। ବଡ଼ ଟିକେ କାଢିଲ ଘୋଡ଼ଣୀଟା। ଆଣିଛନ୍ତି। ବଡ଼ ମା ଏଠି ସିଝଉଛନ୍ତି। ମତେ ଭଲ ଲାଗେ ନା ବିରି ଛୁଇଁ। ଖାଇବୁ ବିରି ଛୁଇଁ ଟୁଇଁ? ହଁ, ଖାଇବ। ଟୁଇଁର ଫେଭରେଟ୍। ସବୁବେଳେ ଯାଇକି ଘର ଆଗରେ ତ ବିଲ, ସବୁବେଳେ ଯାଇକି ବସିଯିବ ସେଠି। ଟୁଇଁ ଡାଡି। କଲରା ଆଣିଛ ବାପା? ନା, କଲରା ଆସିନାହିଁ। କରିବା କୋବି। ଯାଉନି, ଜେଜେ ଡାକୁଛନ୍ତି, ମା ଡାକୁଛନ୍ତି। ଧନିଆ। ଥଣ୍ଡାରେ ମୋତେ ଭଲ ଲାଗୁଛି। ମୂଳା ସେଟ୍ ମୁଁ ଖାଏନା, ବାପା ବି ଖାଇବେ। କ'ଣ ମା? ମୂଳା। ହଁ, ମୂଳା ଛିଣ୍ଡେଇ ଦବ।
ତାପରେ ଲଙ୍କା ତ ଆମ ଗଛରେ ବି କାଇଁ। ବାବା, ଏ ଖାଲି କୋବି ଭର୍ତ୍ତି ଅଛି। ବନ୍ଧାକୋବି, ଏ ହେଲା ଫୁଲକୋବି।
ଇଏ ହେଲା ଫୁଲକୋବି, ଇଏ ହେଲା ଫୁଲକୋବି, ଇଏ ହେଲା ଫୁଲକୋବି, ଇଏ ବି ହେଲା ଫୁଲକୋବି। କେତେ କୋବି ଆଣିଛି, ବେପାର ହବ ଏଠି। କିଏ ନବ ଚାଲି ଆସ, କୋବି ବେପାର ହବ। ମୋତେ ବନ୍ଧାକୋବିଟା ଭଲ ଲାଗେ ଆଉ
ସନ୍ତୁଳା କଲେ ଆଉ ଫୁଲକୋବିଟା ଭାଜିଲେ ଭଲ ଲାଗେ, ଆଉ ମୂଳା ଆଦୌ ଭଲ ଲାଗେ ନା। ଆଉ ଇଏ କ'ଣ ବିନ୍ସ, ବିନ୍ ଛୁଇଁ, କଞ୍ଚା ଲଙ୍କା, ଟମାଟର। ଓକେ, ଚାଲ। ଏଠି ସମସ୍ତେ ବିରି ଛୁଇଁ ଭାଜୁଛନ୍ତି। ମୁଁ ତ ବିରି ଛୁଇଁ ଭଲ ପାଏ ନା, ଝିଅ ଖାଇବାକୁ ଭଲ ପାଏ। ତ ଦେଖିବା, ବିରି ଛୁଇଁ ଖାଇଗଲେ ସବୁ ଲୋକ, ମୁଁ ଯାଏ ସବୁ ରଖିଦେଇକି ଯାଏ। ଟ୍ୱିଙ୍କଲ୍ ବର୍ତ୍ତମାନ ବଡ଼ ମାଙ୍କ ଘରୁ ଛୁଇଁ ନେଇ ଆସିଛନ୍ତି, ଏବେ ଛୁଇଁ ଖାଉଛନ୍ତି ବସି। ଟ୍ୱିଙ୍କଲ୍ ତାର ବସିକି ଛୁଇଁ ଖାଉଛି। ତାର ସମସ୍ତଙ୍କୁ ହାଇ କରିଦେଲା। ଓ କି ଲାଜ ମୋ ଝିଅର! ଟାଟା ଟାଟା। ତ ଆପଣମାନେ ତ ଦେଖିଲେ, ମା ଆସି ଘରେ ପହଞ୍ଚିଗଲେ। ଆଉ ଭଲ ଲାଗୁଛି। ଥଣ୍ଡାରେ ବି ମୋତେ ଟିକେ ଭଲ ଲାଗୁନଥିଲା, ଟୋଟାଲି ତ ଭଲ ହିଁ ଲାଗୁନି ଥଣ୍ଡା। କ'ଣ କରିବା, ଥଣ୍ଡା ଯାଉ ତ କରିବାକୁ ପଡ଼ିବ ଘର କାମ, କ'ଣ କରିବା, ଏକା ଥିଲି ଯେତେବେଳେ।
ଏଠି ତ ଆପଣମାନେ ଦେଖିପାରୁଥିବେ କି ବୋଉ କେମିତି ମୋତେ ମାଲିସ କରିଦେଉଥିଲେ। ଥଣ୍ଡା ପ୍ରବଳ ତ ସେଇଥିପାଇଁ। ଏମିତି ହଠାତ୍ କଥାବାର୍ତ୍ତା ବୁଲୁ ବୁଲୁ ଏମିତି ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା, ଶୋଇପଡ଼ିଲି ଯାଇକି। ତାପରେ ଆରେ ଏତେ ଥଣ୍ଡା ଯେ କହିବାର, ଥଣ୍ଡା ଟୋଟାଲି ଛାଡ଼ି ହୁଏ ନାହିଁ, ସେଥିପାଇଁ ମାଲିସ କରିଦେଉଥିଲେ ମା। ଏଠି ପୁଣି ଆପଣମାନେ ଦେଖିପାରୁଥିବେ, ଝିଅର ଦେହ ଖରାପ ହେଇଗଲା ରାତି 1ଟାରେ, ତ ପାଣି ପଟି ଦେବାକୁ ଦେଉଥିଲି। ଟୋଟାଲି ସକାଳ ହେଲା ପର୍ଯ୍ୟନ୍ତ ସେ ଶୋଇନି, ଖାଲି ଏମିତି ଟିକେ ଶୋଇବ, ଉଠିବ, ମୋତେ ବି ଉଠେଇବ, ବାନ୍ତି ଫାନ୍ତି ସବୁ।
ମର୍ଣ୍ଣିଂ। ତ ମୁଣ୍ଡ ପୁରା ତଣ୍ଟି ଫଣ୍ଟି ଧରିଛି। ଆପଣମାନେ ତ ଆପଣ ଭିଡ଼ିଓରେ ଦେଖିଲେ କି ଝିଅ ବି କାଲି ରାତି ହେଲା ଶୋଇନି, ତାକୁ ଜ୍ୱର ପ୍ରବଳ ହେଲା। ତ ମୁଁ ରାତି ସାରା ପାଣି ପଟି ପକେଇ ପକେଇ ତା ମୁଣ୍ଡରେ। ଟିକେ ସକାଳକୁ ଜ୍ୱର କମିଛି ବୋଲି ସେ ଖେଳୁଛି। ବାନ୍ତି ବି କାଲି ହେଇଯାଇଛି, 2-3 ଥର ଉଠିକି ବାନ୍ତି କଲା। ତ ମୋ ଦେହଟା ବି ଖରାପ ଅଛି, ତା ଦେହ ବି ଖରାପ ହେଇଗଲା। ମା ଝିଅଙ୍କର ଏକା ସାଙ୍ଗରେ ଦେହ ଖରାପ, ତ ମୋତେ କିଛି ଭଲ ଲାଗୁନି। ଆଉ କ'ଣ ଭିଡ଼ିଓ ବନେଇବି ଆଜି? ତ ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓଟିକୁ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ପ୍ଲିଜ୍ ଟିକେ ସପୋର୍ଟ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍।